ଆଜି ଆମେ ଅଛୁ ନୂଆପଡ଼ା ଜିଲ୍ଲା ଡୁଆଝର ଗାଁରେ। ଆପଣ ଶୁଣୁଥିବେ ଗଣମାଧ୍ୟମରେ କି ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧକାଳୀନ ସମୟରେ ଆମ ଭାରତର ଅନେକ ଛାତ୍ରଛାତ୍ରୀ ଫସି ରହିଛନ୍ତି। ତ ଆମେ ଅଛୁ ଡୁଆଝରରେ ଏବଂ ତାପସ ରଞ୍ଜନ ମେହେର ସହିତ ସିଧାସଳଖ କଥା ହେବା। ହଁ ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ଯେ ଆପଣ ସେନକେ କେନ୍ତା ଲାଗୁଥିଲା, କେତେ ଦିନ ହେଲା ଆପଣ ଥିଲେ ଆଉ କେନ୍ତା ହେଇକରି ଫେରିଲେ?
ମୁଁ ତ ଇଭାନୋ ଫ୍ରାନ୍ସ୍କି ସିଟିରେ ରହୁଥିଲି। ମୁଁ fourth year, fifth year Ivano Frankiv medical କଲେଜରେ। ତ ଆମେ ଯେଉଁ ଜାଗାରେ ଥିଲୁ ଇଭାନୋ ଫ୍ରାନ୍ସ୍କି ସିଟିରେ, ସେ ଜାଗା ୱାର୍ରୁ ଟିକେ ଅପୋଜିଟ୍ ସାଇଡ଼୍ ଥିଲା। ତ ଆମ ଆଡ଼େ ଟିକେ ବେଟର୍ ଫିଲିଂ ହେଉଥିଲା, ସେଠି ୱାର୍ର ମାହୋଲ ନଥିଲା। ତ ନେକ୍ସଟ ଯେନ୍ଟା ୱାର୍ ଜୋନ୍ ଅଛି, ମେନଲି ରୁଷିଆନ୍ ବର୍ଡ଼ର ଯେଉଁଟା ଅଛି କି କିଭ୍, ମେନଲି ଖାର୍କିଭ୍ ଶୁଣିଛନ୍ତି ଆପଣ, କିଭ୍ ଖାର୍କିଭ୍ ରିଜନ୍, ଏଇଟା ହିଁ ସବୁଠାରୁ ମେନ୍ ରିଜନ୍ ଥିଲା ୱାର୍ ଜୋନ୍ରେ। ଇ ଏରିଆରେ ଫାଷ୍ଟ ମିସାଇଲ୍ ଆଟାକ୍ ହେଇଥିଲା।
ଫାଷ୍ଟ କରି ଯେତେବେଳେ ଆପଣଙ୍କର ବୋମା ମାଡ଼ ହେଲା ଯେ ଆପଣ କିନ୍ନ କେନ୍ତା କରୁଥିଲେ ଆଉ କେନ୍ତା କେତେ ଜଣ ଥିଲେ ସାଙ୍ଗମାନେ ଆପଣଙ୍କର?
ଓକେ, ତ ଫାଷ୍ଟ କରି 23କୁ ମିସାଇଲ୍ ଆଟାକ୍ ହେଲା। ତ ୟୁକ୍ରେନ୍ର ବେଷ୍ଟ ସିଟି, ଟପ୍ 5 ସିଟିରେ ଫାଷ୍ଟ କରି ଏୟାରପୋର୍ଟ ମଧ୍ୟ ମିସାଇଲ୍ ଆଟାକ୍ ହେଲା। ତ ସେଦିନ ଆମେ ସକାଳ ସକାଳ ଶୋଇଥିନୁ, ତାପରେ ମେସେଜ ଆସିଲା କି ସାଇରନ୍ ବାଜିଲା। ତ ମେସେଜ କି ସାଇରନ୍ ବାଜିଲା କି ଏମିତି ଥିଲା କି ସାଇରନ୍ ବାଜିଲେ ବଙ୍କରକୁ ଯିବାଟା, ସାଇରନ୍ ବାଜିଲା ପରେ ମିସାଇଲ୍ ଆଟାକ୍ ହେବାର ପ୍ରୋବାବିଲିଟି ଅଛି। ତ ସାଇରନ୍ ବାଜିଲା, ତ ତାପରେ ସବୁ ସାଙ୍ଗମାନେ ଉଠିନୁ, ବଙ୍କରକୁ ଗନୁ। ତାପରେ ହେଇଗଲା। ତାପରେ ନେକ୍ସଟ ତାପରେ ସେଦିନ ସନ୍ଧ୍ୟାରେ ଆମେ ଯିବା ପାଇଁ ପ୍ଲାନ୍ କନୁ ବର୍ଡ଼ର।
ଯେତେବେଳେ ଧୀରେ ଧୀରେ ସ୍ଥିତି ବିଗିଡ଼ିବାକୁ ଲାଗିଲା ଆଉ ସବୁ ବାଟ ଭୟାବହ ହେଲା ଇଣ୍ଡିଆରେ, ଯେତେବେଳେ ସମସ୍ତେ ଜାଣିପାରିଲେ, ସେତ୍କି ବେଲେ ଆପଣ କେନ୍ତା ଫିଲ୍ କରୁଥିଲେ?
ସେତ୍କି ବେଲେ ଫିଲ୍ ତ ଲାଗୁଥିଲା କି ମିସାଇଲ୍ କାହାର ଉପରେ ଗିରବା, କେନ୍ ବିଲ୍ଡିଂରେ ଗିରବା, କିଛି ପ୍ରୋବାବିଲିଟି ନାହିଁ। ତ ନେକ୍ସଟ ଅପସନ୍ଟା ଥିଲା କି ସାଇରନ୍ ବାଜିଲେ ଆମ ବଙ୍କରରେ ଛୁପିଯା। ତାପରେ ନେକ୍ସଟ ଅପସନ୍ ଥିଲା ଆମର କି ତାପରେ ପୋଲାଣ୍ଡ ବର୍ଡ଼ର ଯିବା, ନିୟର ବାଇ ଯାହାର ବର୍ଡ଼ର ପଡ଼ୁଛି, ଯେଉଁଟାକି ଓପନ୍ ହେଇଥିଲା Poland border, Hungary border, Romania border ଆଉ ଚେକ୍ ରିପବ୍ଲିକ୍ ବର୍ଡ଼ର। ତ ଯାହା ଯାହାକେ ପାଖ ପଡ଼ୁଛେ ସେ ବସ୍ କରିକିନା ୟା ପ୍ରାଇଭେଟଲି ବସ୍ କରିକି, ୟୁନିଭର୍ସିଟି ବି ବସ୍ କରି ଦଉଥିଲେ।
ତ ଆପଣ ନିଜେ ପଇସା ଖର୍ଚ୍ଚ କଲେ ଆରୁ ବସ୍ ଭଡ଼ା କଲେ ଆରୁ ଆସିଲେ କି କେନ୍ତା କରି ଆସିଲେ?
ହଁ, ଆମେ 80 ଷ୍ଟୁଡେଣ୍ଟ ଥିଲୁ। ସାଙ୍ଗ ସାଙ୍ଗକେ କଣ୍ଟାକ୍ଟ କନୁ। ତାପରେ ବସ୍ ବି ନେଇ ମିଲୁଥି, କ୍ୟୁଁକି ଯେତେବେଳେ କିଭ୍ କେ ଆଟାକ୍ ହେଲା, କିଭ୍ରୁ ଇଭାକୁଏଟ୍ କରୁଥିଲେ ଲୋକମାନଙ୍କୁ, ତ ବସ୍ ବି ନେଇ, ତ ମୁସ୍କିଲ ସେ ମିଳିଲା ବସ୍। ତାପରେ ଦୁଇଟା ବସ୍ରେ ଇଣ୍ଡିଆନ୍ ଫ୍ଲାଗ ଲଗାନୁ, ରୋମାନିଆନ୍ ବର୍ଡ଼ର ଗନୁ। ତାପରେ ବର୍ଡ଼ର ବି ଓପନ୍ ହେଇଥିତା। ତାପରେ ଓପନ୍ ବର୍ଡ଼ର ଟିକେ ପରେ ଓପନ୍ ହେଲା 3-4 ଘଣ୍ଟା ପରେ। ତାପରେ ଆମର ଇଜି ପ୍ରୋସେସ୍ ଥିଲା ଓପନ୍ ହେବାଟା, କ୍ୟୁଁକି ଆମର ହେତେ ସିଚୁଏସନ୍ ନେଇଥି କି ଟଫ୍ ସିଚୁଏସନ୍ ନେଇଥି।
ତ ମେହେର ଭାଇ, ଆମର ଓଡ଼ିଶା ଭାସ୍କର ଦର୍ଶକକେ ଆପଣ ଗୋଟେ କଥା କୁହନ୍ ଯେ ଇଣ୍ଡିଆରେ ଯେନ୍ ଫେସିଲିଟି ଅଛି ଗଭର୍ଣ୍ଣମେଣ୍ଟର ଯେନ୍ ମେଡିକାଲ, ତ ୟୁକ୍ରେନ୍ କେ ଲୋକ କେଁ କରବାକେ ପଡ଼ି ଯାସନ୍, ଆପଣ କେତେ ଲାଗି ଗଲେ?
ଆକ୍ଚୁଆଲି ଇଣ୍ଡିଆରେ ଲିମିଟେଡ୍ ସିଟ୍ ଅଛି। First of all limited seat ଆଉ ଷ୍ଟୁଡେଣ୍ଟ ବହୁତ ଜ୍ୟାଦା ଅଛନ୍ ଇଣ୍ଡିଆରେ। ଆଉ ତ ଗଭର୍ଣ୍ଣମେଣ୍ଟ ସିଟ୍ ଯେ ଡିଜର୍ଭ ନାଇଁ କରେ, ତ ତାକେ ପ୍ରାଇଭେଟ୍ ଲ ପଢ଼ବା ଲାଗି ଏତ୍କି, କ୍ୟୁଁକି as compare to foreign student ୟୁକ୍ରେନ୍ରେ 25-30 ଲାଖରେ ହେଇଯିବା, ମେଡ଼ିକାଲ ପୁରା ଖତମ ହେଇଯିବ।
ଇଣ୍ଡିଆରେ?
ଇଣ୍ଡିଆରେ as compare to starting price 70-80 ଲାଖରୁ starting ହେଉଛି, ଯେନ୍ଟାକି 1 କରୋଡ଼ ତକ୍ ବି ଯାଇପାରବା ଇଣ୍ଡିଆରେ। ତ ସେଥିପାଇଁ ପ୍ରାଇଭେଟରେ ଇଣ୍ଡିଆରେ ବହୁତ ଧନୀ ଲୋକ ପଢ଼ିପାରିବେ। ତ ମିଡ଼ିଲ୍ କ୍ଲାସ୍ ୟା ଅପର ମିଡ଼ିଲ୍ କ୍ଲାସ୍ ଲୋକ ଜ୍ୟାଦା ପ୍ରିଫର କରସନ୍ କି ଫରେନ୍ ଯିବାକେ।
ତ ଏବେ ଆପଣ ଗାଁକେ ଆସିଲେ ଯେ ଆପଣକେ କେନ୍ତା ଲାଗୁଛି?
ଏବେ ଭଲ ଲାଗୁଛେ। ଫାଷ୍ଟ ଅଫ୍ ଅଲ୍ ଏବେ ଭଲ ଲାଗୁଛେ, ସବୁ କିଛି ଭଲ ଲାଗୁଛେ, କ୍ୟୁଁକି ସେ ଜାଗାରେ ଟେନ୍ସ ବି ହେତ୍କି ଥିଲା କି ସବୁ ପିଲା ଡରିକିନା ରହୁଥିଲେ, କେନ୍ ଆଡ଼େ ମିସାଇଲ୍ ପଡ଼ବା କି କାହିଁ ଯିମା, କିଛି ସିଚୁଏସନ୍ ନେଇଥି। ଆଉ ତ ଏପାଖେ ନର୍ମାଲ ଲାଗୁଛେ।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ, ଏବେ ଘରକୁ ଆସିଲା ପରେ ସୁନ୍ଦର ଭାବରେ ସେ ବାପା ବୋଉ ସହିତ ଅଛନ୍ତି। ତାଙ୍କ ବାପା ବୋଉ ସହିତ ପଚାରି ବୁଝିବା ସେ କ'ଣ ଫିଲ୍ କରୁଛନ୍ତି। ଆଜ୍ଞା, କୁହନ୍ ଯେ କେନ୍ତା ଲାଗଲା ଆପଣଙ୍କର ପୁଅ ସେନ ଧକ୍ ଧକ୍ କରି ଜିଉଥିଲେ, ଆପଣ ଇନ ଘରେ ଥିଲେ, ତ ଏଇ ଦୁଇ ଜଣଙ୍କର ଯେନ୍ ଦୁରିଆ ଥିଲା ସେଟା ଏବେ ଆସିଲା କି କେନ୍ତା ଲାଗୁଛି ଆପଣଙ୍କୁ?
ପୁଅ ୟୁକ୍ରେନ୍ ଥିଲା ବେଲେ ତ ଆମର ସବୁବେଳେ ଚିନ୍ତା ପୁଅ ଉପରେ। ପ୍ରାୟ ସବୁବେଳେ ଆମେ ଦିନ ରାତି ନେଇ ଶୋଇ କରି ନେଇ ଶୋଇଥାଉଁ। ପ୍ରାୟ ସବୁ ପୁଅକୁ ଫୋନରେ କଣ୍ଟାକ୍ଟ କରିଥିଲୁ, କାଣା ଅଛି, କେମିତି ସିଚୁଏସନ୍ ଅଛି, ତୁ ଅତି ଶୀଘ୍ର ପଲେଇଆ।
ସିଧାସଳଖ ଆପଣ କାହାକେ ଧନ୍ୟବାଦ ଦେବେ ପୁଅ ଘରକୁ ପଳେଇ ଆସିଲେ?
ଏବେ ଧନ୍ୟବାଦ ଦେମା ଆମ
ମୋଦି।
Indian government, Modi, Indian Prime Minister Modi ଆଉ ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ତାଙ୍କର ପଦକ୍ଷେପରେ ଆମର ଇଣ୍ଡିଆ ଷ୍ଟୁଡେଣ୍ଟ ସବୁ ଖୁସି ସୁରୁଖୁରୁରେ ନିଜର ଭିଟା ମାଟିକୁ ପଲେଇ ଆସୁଛନ୍। ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଦେଖନ୍ତୁ, ଏବେ ତାଙ୍କ ମା ସହିତ ପ୍ରତିକ୍ରିୟା ନେବା। ମା ଜନନୀ ଯେତେବେଳେ ପୁଅକୁ ବିଦେଶ ପଠେଇଥାଏ, କ'ଣ ଫିଲ୍ କରୁଥିଲେ, ସିଧାସଳଖ କଥା ହେବା। ମାତା କୁହନ୍ ଯେ ଆପଣ ଆପଣଙ୍କର ପୁଅକେ ଯେତେବେଳେ ଘରୁ ପଠାଲେ, ସୁନ୍ଦର ଭାବରେ ସେନ ପଢ଼ାପଢ଼ି ଚାଲିଥିଲା, ଆଉ ଯେତେବେଳେ ଘଟଣା ଘଟିଲା ତ ଆପଣଙ୍କର ହୃଦୟରେ କେନ୍ତା ଫିଲ୍ ହେଉଥିଲା?
ମୋ ପୁଅ ତ ୟୁକ୍ରେନ୍କେ ଯାଇଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ମୋ ପୁଅ ୟୁକ୍ରେନ୍କେ ପାଠ ପଢ଼ବା ପାଇଁ ଯାଇଛେ, ସେ ଡକ୍ଟର ହେଇକରି ଆସ୍ବା ପରେ ମୋତେ ତ ବହୁତ ଖୁସି ଲାଗୁଥିଲା। ତାପରେ ୟୁକ୍ରେନ୍ ଆଉ ଯେନ୍ ରୁଷିଆର ଏବେ ଯେନ୍ ଯୁଦ୍ଧ ଚାଲିଛେ, ଯୁଦ୍ଧରେ ତ ଯେନ୍ ଟିଭିରେ ଯେନ୍ ନ୍ୟୁଜ୍ ମାନେ ଦଉଛେ, ନ୍ୟୁଜ୍ ମାନେ ଶୁଣିକରି ତ ମନ ବହୁତ ଦୁଃଖ ଲାଗୁଥିଲା। ମୋ ପୁଅକେ ମୁଇଁ ଫୋନ୍ କରେ, ବାବୁ, କେନ୍ତା ସିଆଡ଼ର ହାଲଚାଲ କେନ୍ତା ଅଛି ବୋଲେ ସେ ପୁଅ ଟିକେ ମୋତେ ଯେତେ ଯେନ୍ତା ହେଲେ ବି ମା' ଏ, ସେ ମୋତେ ବହୁତ ଠକି ଦିଏ, ନେ ମା, ମୁଇଁ ଭଲ୍ କରି ଅଛେ, ତୁଇ ଚିନ୍ତା ନାଇଁ କର୍, କିଛି ଅସୁବିଧା ନାଇଁ ହେବା ନା ମନ୍ ବୋଲିକରି ସେ ମୋତେ କହେ।
ତ ଏବେ ଫେରିଲା ପରେ କେନ୍ତା ଲାଗୁଛେ?
ଏବେ ଫେରିଲାକେ ବହୁତ ଖୁସି ଲାଗଲା ଦେଖିକରି, ଯେନ୍ତା ହେଲେ ବି ମୋ ପୁଅ ସେ ନୂଆ ଜୀବନ ପାଇକରି ଆସିଛେ ଏବେ ଏଇଟା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ ଆମର ମୋଦି ସରକାର, ବହୁତ ବହୁତ ଧନ୍ୟବାଦ ଦେବି ଆମର ନବୀନ ପଟ୍ଟନାୟକ। ଆମର ଯେନ୍ ଭାରତର ଯେ ସବୁ ଯେନ୍ ଛାତ୍ରଛାତ୍ରୀମାନେ ଥିଲେ, ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ସେମାନେ ସୁରୁଖୁରୁରେ ସେମାନେ ତାଙ୍କର ମା' ବାପାକେ ପାଖକେ ଫେରି ଆସିଲେ, ନିଜର ଭିଟା ମାଟିକେ ଫେରି ଆସିଲେ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଜି ଫେରିଛନ୍ତି ମେହେର ଆଜ୍ଞା। ନୂଆପଡ଼ାରୁ କୁମରମଣିଙ୍କ ସହିତ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।